ଭାରତୀୟ ଜନତା ପାର୍ଟି ସଂସଦୀୟ ବୋର୍ଡରେ ପରିବର୍ତ୍ତନ କରିଛି। ଏହି ବୋର୍ଡରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହଟାଯିବା ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ହଟାଯାଇଛି। ନବନିର୍ବାଚିତ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କର ଏକ ପୋଷ୍ଟକୁ ନେଇ ଏବେ ପୁଣି ଚର୍ଚ୍ଚା ସୃଷ୍ଟି ହୋଇଛି। ଗତକାଲି ତେଜସ୍ୱୀ ଏକ ପୋଷ୍ଟ କରିଥିଲେ କି ତାଙ୍କୁ ଭେଟିବା ପାଇଁ ଆସୁଥିବା କାର୍ଯ୍ୟକର୍ତ୍ତା ଶୁଭଚିନ୍ତକ ଫୁଲତୋଡ଼ା ଆଣନ୍ତୁ ନାହିଁ। ଫୁଲତୋଡ଼ା ବଦଳରେ ପୁସ୍ତକ ନହେଲେ କଲମ ଆଣନ୍ତୁ ଆଉ ଏହାକୁ ସ୍ନେହର ସହ ମୋତେ ଉପହାର ଦିଅନ୍ତୁ। ତେବେ ଏହି ଉପହାରରେ ମିଳିଥିବା ପୁସ୍ତକଗୁଡ଼ିକ ଆରଜେଡିର ପୁସ୍ତକାଳୟରେ ରହିବ ବୋଲି ତେଜସ୍ୱୀ ଲେଖୁଛନ୍ତି। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କର ଅଡୁଆ ପୁଣି ଥରେ ବଢୁଛି। ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ଜାକ୍ଲିନ୍ଙ୍କୁ ଅଭିଯୁକ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2015 କୋଟି ଟଙ୍କା ଠକେଇ ମାମଲାରେ ଜାକ୍ଲିନ୍ ଜଣେ ହିତାଧିକାରୀ ଥିଲେ ବୋଲି କୋର୍ଟରେ କହୁଛି ଇଡି। ଇଡି କହିଛି, ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ବୋଲି ଜାକ୍ଲିନ୍ ପୂର୍ବରୁ ଜାଣିଥିଲେ। ସେ ଠକିଥିବା ଟଙ୍କାରେ ଅଭିନେତ୍ରୀ ଫାଇଦା ନେଇଥିଲେ। ଯଦି ଇଡି କୋର୍ଟରେ ଜାକ୍ଲିନ୍ଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିବ, ତେବେ ଅଭିନେତ୍ରୀଙ୍କୁ ଗିରଫର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। 200 କୋଟି ଟଙ୍କା ବଟି ଆଦାୟ ମାମଲାର ଖୁଲାସା କରୁ କରୁ ଇଡି ସୁକେଶ ଚନ୍ଦ୍ରଶେଖରଙ୍କ ନିକଟରେ ପହଞ୍ଚିଥିଲା ପରେ ଜାକ୍ଲିନ୍ଙ୍କ ସହିତ ସୁକେଶର ସମ୍ପର୍କ ଥିବା ଜାଣିବା ପରେ ଇଡି ଅଭିନେତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଜାମିନ ଦେବା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପାର୍ଟିର ନେତା ତଥା ସାଂସଦ ରାହୁଲ ଗାନ୍ଧୀ ସରକାରଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ରାହୁଲ ଗାନ୍ଧୀ ସିଧାସଳଖ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଆଜୀବନ ଦଣ୍ଡାଦେଶ କାଟୁଥିବା 11 ଦୋଷୀଙ୍କୁ ସୋମବାର ସ୍ୱାଧୀନତା ଦିବସ ଅବସରରେ ଖଲାସ କରିଦିଆଯାଇଥିଲା। ଗୁଜରାଟ ସରକାର କ୍ଷମା ରାଜିନାମା ଆଧାରରେ ଏମାନଙ୍କୁ ଖଲାସ ପାଇଁ ଅନୁମତି ଦେଇଥିଲେ। ମୁମ୍ବାଇର ସିବିଆଇର ସ୍ୱତନ୍ତ୍ର କୋର୍ଟ 11 ଦୋଷୀଙ୍କୁ ବିଲକିସ୍ ବାନୋଙ୍କ ସହିତ ହୋଇଥିବା ଗଣଦୁଷ୍କର୍ମ ଏବଂ ତାଙ୍କ ପରିବାର 7 ଜଣ ସଦସ୍ୟଙ୍କୁ ହତ୍ୟା କରିବା ଅପରାଧରେ ଦଣ୍ଡାଦେଶ ଶୁଣାଇଥିଲେ। 2008 ମସିହା ଜାନୁଆରୀ 21 ତାରିଖରେ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। କେରଳ ତିରୁବନନ୍ତପୁରମରେ ଭିଞ୍ଜିଜାମଠାରେ ହେବାକୁ ଥିବା ଆଦାନୀ ବନ୍ଦର ପ୍ରୋଜେକ୍ଟକୁ ବିରୋଧ ପ୍ରଦର୍ଶନର ଦ୍ୱିତୀୟ ଦିନରେ ପହଞ୍ଚିଛି। ମତ୍ସ୍ୟଜୀବୀମାନେ ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ପୂର୍ବରୁ କେରଳ ସରକାର କହିଥିଲେ ସେହି ପ୍ରୋଜେକ୍ଟକୁ ଅଟକାଇ ପାରିବେ ନାହିଁ, କାରଣ କେନ୍ଦ୍ର ସରକାର ଏଥିରେ ସାମିଲ ଅଛନ୍ତି। ମତ୍ସ୍ୟଜୀବୀମାନେ ବନ୍ଦର ହେଲେ ସେମାନଙ୍କର ଜୀବିକା ଏବଂ ରୋଜଗାର ପ୍ରଭାବିତ ହେବା ନେଇ କହିଛନ୍ତି। ସେପରି ବନ୍ଦର ହେଲେ ପରିବେଶ ନଷ୍ଟ ହେବ ବୋଲି ଦାବି ଜଣାଇଛନ୍ତି। ଅନ୍ୟପଟେ ବନ୍ଦର କାମ ଏବେ ବନ୍ଦ ରହିଛି। କାଶ୍ମୀରର ସୋପିଆନରେ ଗତକାଲି ହୋଇଥିବା ହତ୍ୟାକାଣ୍ଡକୁ ବିରୋଧ କରିଛନ୍ତି କାଶ୍ମୀର ପଣ୍ଡିତମାନେ। ରାସ୍ତାରେ ଟାୟାର ଜାଳି ସେମାନେ ବିରୋଧ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ଗତକାଲି ଦକ୍ଷିଣ କାଶ୍ମୀର ସୋପିଆନରେ ଦୁଇ ଭାଇଙ୍କ ଉପରକୁ ଆଖିବୁଜା ଗୁଳି କରିଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସୁନୀଲ କୁମାର ଭଟ୍ଟ। ଆହତ ବ୍ୟକ୍ତି ଜଣକ ତାଙ୍କ ଭାଇ ପିଣ୍ଟୁ କୁମାର ବୋଲି ଜଣାପଡ଼ିଛି। 38 ବର୍ଷ ପରେ ମିଳିଛି ସେହି ଯବାନଙ୍କର ପାର୍ଥିବ ଶରୀର। ସିଆଚିନ୍ ଗ୍ଲେସିୟରରେ 38 ବର୍ଷ ପରେ ଲାନ୍ସ ନାୟକ ଚନ୍ଦ୍ରଶେଖର ପାର୍ଥିବ ଶରୀର ଗତ ସୋମବାର ଶରୀର ତାଙ୍କର ମିଳିଛି। ଶହୀଦଙ୍କର ପାର୍ଥିବ ଶରୀର ଉତ୍ତରାଖଣ୍ଡର ହଲଦ୍ୱାନୀ ସ୍ଥିତ ପୈତୃକ ସହରକୁ ଆସିଛି। 1984 ମସିହା ମେ 29ରେ ଅପରେସନ ମେଘଦୂତ ସମୟରେ ଶହୀଦ ଚନ୍ଦ୍ରଶେଖର ନିଖୋଜ ହୋଇଯାଇଥିଲେ। ଦୀର୍ଘ ବର୍ଷ ପରେ ଶହୀଦଙ୍କର ପାର୍ଥିବ ଶରୀର ପୈତୃକ ସହରରେ ପହଞ୍ଚିବା ପରେ ଉତ୍ତରାଖଣ୍ଡରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜମ୍ମୁ କାଶ୍ମୀରରେ ଗତକାଲି ଘଟିଥିଲା ଏକ ବଡ଼ ଧରଣର ଅଘଟଣ। ବସ୍ ଓଲଟିଯିବାରୁ ପ୍ରାଣ ହରାଇଛନ୍ତି ଆଇଟିବିପିର 7 ଯବାନ। ଆଇଟିବିପି ଯବାନଙ୍କୁ ନେଇ ଚନ୍ଦନବାଡ଼ିରୁ ପହଲଗାମକୁ ଯାଉଥିବା ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ବସ୍ଟି ଘାଟି ତଳକୁ ଖସି ନଦୀକୁ ଚାଲିଯାଇଥିଲା। ରେଲୱେ ଟ୍ରାକ୍ ଉପରେ ଖସି ପଡ଼ିଛି ମଦର ଡେୟାରୀ କ୍ଷୀର ପ୍ୟାକେଟ୍ ଲୋଡ୍ ହୋଇଥିବା ଟ୍ରକ୍। ଉତ୍ତରପ୍ରଦେଶ ରାମପୁରରେ ଏହି ଘଟଣା ଘଟିଛି। ଟ୍ରକ୍ର ଡ୍ରାଇଭର ଗାଡ଼ି ଉପରକୁ ନିଜର ନିୟନ୍ତ୍ରଣ ହରାଇ ପୋଲ ଉପରୁ ତଳକୁ ଖସି ଯାଇଥିଲା ଟ୍ରକ୍। ଏହି ସମୟରେ ଲକ୍ଷ୍ନୌ ଚଣ୍ଡିଗଡ଼ ଏକ୍ସପ୍ରେସ୍ ଟ୍ରେନ୍ ଆସୁଥିଲେ ମଧ୍ୟ ପାଇଲଟଙ୍କର ଉପସ୍ଥିତ ବୃଦ୍ଧି କାରଣରୁ ଏକ ବଡ଼ ବିପଦ ଟଳିଯାଇଛି। ଅନ୍ୟପଟେ 2 ଜଣ ଆହତ ହୋଇଛନ୍ତି। ସେପରି ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦେଶର ଦୁଇ ପ୍ରମୁଖ କ୍ଷୀର ଯୋଗାଣକାରୀ କମ୍ପାନୀ 1 ଲିଟର କ୍ଷୀର ପକେଟ୍ ପିଛା ରେଟ୍ ବଢ଼ାଉଛି। ମଦର ଡେୟାରୀ ଏବଂ ଅମୁଲ କମ୍ପାନୀ ନିଜର କ୍ଷୀର ଲିଟର ପ୍ରତି 2 ଟଙ୍କା ବଢ଼ାଇଛି, ଯାହାକୁ ନେଇ ଗ୍ରାହକଙ୍କର ଚିନ୍ତା ବଢ଼ିଛି। ଗତକାଲି ଏନେଇ ଦୁଇ କମ୍ପାନୀ ଘୋଷଣା କରିଥିଲେ।
ଆଗ୍ରାରେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ତାଜମହଲ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏକ ନୂଆ ସେଲ୍ଫି ପଏଣ୍ଟ ମିଳୁଛି। ତାଜମହଲ ନିକଟରେ ଏହି ସେଲ୍ଫି ପଏଣ୍ଟ ନିକଟରେ ପର୍ଯ୍ୟଟକମାନେ ଭଳିକି ଭଳି ପୋଜ୍ ଦେଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚିତ୍ର ଆଙ୍କି ଚର୍ଚ୍ଚାରେ ଇନ୍ଦୋର ଚିତ୍ରଶିଳ୍ପୀ ଟିମ୍। ନଷ୍ଟ ହୋଇଯାଇଥିବା କାଠ ସାହାଯ୍ୟରେ ଦ୍ରୌପଦୀ ମୁର୍ମୁଙ୍କର ଏହି ଚିତ୍ର ଅଙ୍କାଯାଇଛି। ତେବେ ଆଜାଦିର ଅମୃତ ମହୋତ୍ସବରେ ଏହି କଳାକୃତି ପ୍ରସ୍ତୁତ କରାଯାଇଛି। ଏହି କଳାକୃତିରେ ପାଖାପାଖି 5000 କାଠଖଣ୍ଡ ସାହାଯ୍ୟରେ ପ୍ରସ୍ତୁତ କରାଯାଇଛି। ସେପରି ଏହାକୁ ପ୍ରସ୍ତୁତ କରିବା ପାଇଁ 55 ଜଣ ଲୋକ ପାଖାପାଖି 5 ଦିନ ପରିଶ୍ରମ କରିଛନ୍ତି। ସେପରି ଚିତ୍ରଟି 4000 ବର୍ଗ ଫୁଟର ବୋଲି ଜଣାପଡ଼ୁଛି। ଅଯୋଧ୍ୟାରେ ନିର୍ମାଣାଧୀନ କୋଠା ଭୁଶୁଡୁଛି। କାମ ଚାଲିଥିବା ସମୟରେ କୋଠା ଭୁଶୁଡ଼ିବା କାରଣରୁ 12 ଜଣ ଶ୍ରମିକ କୋଠା ତଳେ ଦବି ଯାଇଥିଲେ, ଯାହା ମଧ୍ୟରୁ 11 ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଭୁଶୁଡ଼ିଥିବା କୋଠା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଦେଶରେ ଖସିଛି କରୋନା ଗ୍ରାଫ। 10,000 ତଳକୁ ଖସିଛି ଦୈନିକ କରୋନା ଗ୍ରାଫ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରୁ 9062 ଜଣ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି 24 ଘଣ୍ଟାରେ ଆଉ 36 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ସୁସ୍ଥ ହୋଇଛନ୍ତି ଆଉ 30,255 ଜଣ। ଦେଶରେ ଏବେ ସକ୍ରିୟ ରୋଗୀଙ୍କର ସଂଖ୍ୟା 1,05,058 ରହୁଛି।